ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜମିକୁ ଦଖଲ କରିଥିବା ମାଫିଆଙ୍କ ନିକଟରୁ ଉଦ୍ଧାର କରିଛି ଶ୍ରୀମନ୍ଦିର ପ୍ରଶାସନ। ଜିଲ୍ଲା ପ୍ରଶାସନର ସହଯୋଗରେ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ମହାପ୍ରଭୁଙ୍କର ମୂଲ୍ୟବାନ ଜମିକୁ ନିଜ ଅଧୀନକୁ ନେଇଛନ୍ତି। ଜମିରେ ଲାଗିଛି ସୂଚନା ଫଳକ, ନୋଟିସ୍। ସେପଟେ ଶ୍ରୀମନ୍ଦିର ପ୍ରଶାସନର ଏଭଳି କାର୍ଯ୍ୟାନୁଷ୍ଠାନକୁ ସ୍ୱାଗତ କରିଛନ୍ତି ସେବାୟତ ଓ ବୁଦ୍ଧିଜୀବୀ। ମାଫିଆଙ୍କ କବଳରୁ କୋଟି କୋଟି ଟଙ୍କାର ମୂଲ୍ୟବାନ ଜମିକୁ ଉଦ୍ଧାର କଲା ଶ୍ରୀମନ୍ଦିର ପ୍ରଶାସନ। ଜମିକୁ ଉଦ୍ଧାର କରିବା ସହ ଆଗାମୀ ଦିନରେ ମହାପ୍ରଭୁଙ୍କ ଜମିକୁ ବେଆଇନ ଭାବେ ଦଖଲକୁ ନେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଫଳକ ଲାଗିଛି। ଗୁଣ୍ଡିଚା ମନ୍ଦିର ନିକଟରେ ଥିବା ତାଳବଣିଆ ମୌଜାର 6ଟି ପ୍ଲଟକୁ କିଛି ମାଫିଆ ଜବରଦଖଲ କରି ବିକ୍ରି କରିବା ପାଇଁ ପ୍ଲଟିଂ କରିଥିଲେ। ତେବେ ଏହି ଖବର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପାଖରେ ପହଞ୍ଚିବା ପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ ସେ। ତୁରନ୍ତ ଏସ୍ପି ଓ ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏନେଇ କୁମ୍ଭାରପଡ଼ା ଥାନାରେ ମଧ୍ୟ ଦିଆଯାଇଥିଲା ଏତଲା। ମହାପ୍ରଭୁଙ୍କର କୋଟି କୋଟି ଟଙ୍କାର ମୂଲ୍ୟବାନ ଜମିକୁ ଜମି ମାଫିଆଙ୍କ କବଳରୁ ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଇଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ସେବାୟତ ଓ ବୁଦ୍ଧିଜୀବୀ।
ଏଇ ଯେଉଁ କାମଟି ହେଲା, ଯେଉଁ ସ୍ୱାଗତଯୋଗ୍ୟ ପଦକ୍ଷେପ, ସେମିତି ବହୁତ ଜାଗାରେ ଯେଉଁ ଜମି ଅଛି ତାକୁ ଚିହ୍ନଟ କରାଯାଉ, ତାକୁ ଗୋଟେ ଟିମ୍ ଗଠନ କରାଯାଉ। ସମସ୍ତେ ଜାଣୁଛନ୍ତି, ସମସ୍ତେ ଚୁପ୍ ହେଇକି ବସୁଛନ୍ତି। ଏଇଟା ଶ୍ରୀମନ୍ଦିର ପ୍ରଶାସନ ବହୁତ ଲେଟ୍ରେ ତାକୁ ଫଳକ ମାରିଲା। କିଏ କରିଛନ୍ତି, କ'ଣ କରିଛନ୍ତି, ସଙ୍ଗେ ସଙ୍ଗେ ତାଙ୍କୁ କେସ୍ ଦେଇକି ଇଏ କରିବା କଥା।
ଅନେକ ସମ୍ପତ୍ତି ପୁରୀ ସହରରେ ରହିଛି, ବହୁ ମୂଲ୍ୟବାନ ସମ୍ପତ୍ତି ଜଗନ୍ନାଥଙ୍କର। ସେ ସମ୍ପତ୍ତି ସବୁ ଠିକ୍ ଭାବରେ ତାର ଜାଲ ବାଡ଼ ବୁଲେଇ ତାକୁ ଠିକ୍ ଭାବରେ ରକ୍ଷା ନ କଲେ କୋଟି କୋଟି ଟଙ୍କାର ସମ୍ପତ୍ତି ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଲସ୍ ହେବ।
ଜମିକୁ ଉଦ୍ଧାର କରାଯିବା ସହ ଏଠାରେ ଅନଧିକାର ପ୍ରବେଶ ରୋକିବା ପାଇଁ ବିଏନ୍ଏସ୍ର 163 ଧାରା ଲାଗୁ ହୋଇଛି। ସମଗ୍ର ଘଟଣାକୁ ତଦନ୍ତ କରାଯାଇ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ ଉକ୍ତ ଜମିକୁ ଦଖଲ କରିଥିବା ବ୍ୟକ୍ତିଙ୍କ ପାଖରେ ଯଦି କିଛି ଆଇନଗତ ଦସ୍ତାବିଜ ଥାଏ, ତାହା ସେ ପ୍ରଶାସନ ନିକଟରେ ଦାଖଲ କରି ନିଜର ପକ୍ଷ ରଖିପାରିବେ। ଯଦି ଜମିର ଦସ୍ତାବିଜ ଠିକ୍ ଥିବ, ତେବେ ଆଇନ ଅନୁସାରେ ଆଗାମୀ ପଦକ୍ଷେପ ନିଆଯିବ। କିନ୍ତୁ ପ୍ରାଥମିକ ଭାବରେ ଏହା ମହାପ୍ରଭୁଙ୍କ ସମ୍ପତ୍ତି ହୋଇଥିବାରୁ ଏହି ଜମିକୁ ନିଜ ଅଧୀନକୁ ଆଣିଛି ପ୍ରଶାସନ। ମହାପ୍ରଭୁଙ୍କ ମୂଲ୍ୟବାନ ଜମିର ସୁରକ୍ଷା ପାଇଁ ପାଚେରୀ କରାଯିବ। ଏନେଇ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର ପ୍ୟାରାଲେଲି ଇନକ୍ୱାରି ବି ଚାଲିଛି। ଯଦି କୌଣସି ଫ୍ରଡ଼୍ କିମ୍ବା ଯେମିତି ଆମର ମାଟି ତୁଟା ମ୍ୟାଟରରେ ଥିଲା, ତ ଇମିଡ଼ିଏଟ୍ ତ ନେସେସରି କ୍ରିମିନାଲ୍ ଆକ୍ସନ୍ ମଧ୍ୟ ପୁଲିସ ଦ୍ୱାରା ନିଆଯିବ। ତା ସହିତ ମୁଁ ଯେମିତି କହୁଥିଲି, ଆମର ତ ଗୋଟେ ପ୍ରୋଲଙ୍ଗ ପ୍ରୟାସ ଚାଲିଛି। ଆଉ କ'ଣ ଏମିତି ସବୁ ମୂଲ୍ୟବାନ ଜମି ଅଛି, ସମସ୍ତଙ୍କୁ ତାକୁ ବାଉଣ୍ଡ୍ରି ୱାଲ୍ ଦେଇକି ପ୍ରପର୍ ମାନେ ଡିମାର୍କେସନ୍, ବାଉଣ୍ଡ୍ରି ୱାଲ୍ ଏବଂ ଯେମିତି ଆମର ଫଳକ ଲଗେଇକି ତାକୁ ପ୍ରୋଟେକ୍ସନ୍ କେମିତି କରାଯିବ, that is the long term solution. ତତ୍ ସହିତ ଆମେ ବି ଯତ୍ନବାନ ଅଛୁ, ଯେକୌଣସି ଆମକୁ ଏମିତି ଇସ୍ୟୁଜ୍ ମିଳିବ, ଇମିଡ଼ିଏଟଲି ଆଡ୍ରେସ୍ କରାଯିବ।
ମହାପ୍ରଭୁଙ୍କ ନାମରେ ହଜାର ହଜାର ଏକର ସମ୍ପତ୍ତି ଆମ ରାଜ୍ୟ ସହିତ ଦେଶର ବିଭିନ୍ନ ଅଞ୍ଚଳରେ ରହିଛି। ସେଗୁଡ଼ିକର ସର୍ଭେ କରାଯାଇ କିଭଳି ଏହା ଶ୍ରୀମନ୍ଦିର ପ୍ରଶାସନର ଅଧୀନକୁ ଆସିପାରିବ, ସେ ଦିଗରେ ସ୍ୱତନ୍ତ୍ର ଭାବେ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଜଗନ୍ନାଥ ପ୍ରେମୀ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।